ନିଶ୍ଚିନ୍ତକୋଇଲି ବ୍ଲକରେ ଏତେ ପ୍ରୋଗ୍ରେସ ଚାଲିଥିଲା ବେଳେ କାମ କାହିଁକି ସବୁ ଅନଫିଟ୍ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ପିରିୟଡ଼ରେ ଆମର ସରକାର ଯେଉଁ ମୋହନ ମାଝୀଙ୍କ ସରକାର, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସରକାରଙ୍କୁ। ସରକାର ଯେଉଁ ପ୍ରକାର ତାଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ଯୋଜନା କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟ କଥା, ଆମର ଯେଉଁ ବର୍ତ୍ତମାନର ବିଧାୟକ ଅଛନ୍ତି ଆମ ମାହାଙ୍ଗାର, ତାକୁ କୌଣସି ପ୍ରକାର ତାକୁ କାମ କରିଦେଉନାହାନ୍ତି। କାହିଁକି ସେ କରିଦେଉନାହାନ୍ତି, ଆମେ ବି ବର୍ତ୍ତମାନ ସୁଦ୍ଧା ବି ମାନେ ବହୁ ଲୋକ ବି ଜାଣିପାରୁନାହାନ୍ତି କାହିଁକି ସେ, କି ସ୍ୱାର୍ଥ ତାଙ୍କୁ ଅଛି, କାହିଁକି କରିଦେଉନାହାନ୍ତି। ଲୋକ ସବୁ ବହୁ ଲୋକ ଅନ୍ଧାର ଭିତରେ ଅଛନ୍ତି।
ବ୍ଲକରେ ଆପଣଙ୍କ ପଞ୍ଚାୟତରେ ଥିବା ଲୋକମାନେ ଭତ୍ତା ପାଇଁ କିଏ ଅପିଲ କରିଛି, କିଏ ବ୍ଲକର ଦିବାଲ କାମ କରିଛି, ତାର ବିଲ୍ ହେଇନାହିଁ, ଆପଣଙ୍କ ପାଖରେ କିଛି ଖବର ଅଛି ନା ଆପଣ ସବୁ ଜାଣିକିନି ବି ଚୁପ୍ ହେଇ ରହିଯାଉଛନ୍ତି?
ଖବର ଦେଖନ୍ତୁ, ଖବର ଅଛି, ନିଶ୍ଚିତ ଭାବରେ ଖବର ଅଛି। 3000 ଲୋକ ଭତ୍ତା ଆପ୍ଲାଏ କରିଛନ୍ତି, ତାକୁ ପ୍ରୋସେସିଂରେ ଅଛି ବର୍ତ୍ତମାନ, କୌଣସି ପ୍ରକାର ତାକୁ ଆପ୍ରୁଭାଲ୍ କରାଯାଇ ନାହିଁ। ବହୁ ଲୋକ ଯାଉଛନ୍ତି, ବ୍ଲକ ପ୍ରଶାସନକୁ ଭେଟୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ କଥା, ସେମାନେ ନିରାଶ ହେଇକି ଫେରୁଛନ୍ତି। ଏବଂ ଏଇ ଅଳ୍ପ ଦିନ ଭିତରେ ଆମର ଗୋଟେ ଦୁର୍ଭାଗ୍ୟର ବିଷୟ, ଆମ ନିଶ୍ଚିନ୍ତକୋଇଲି ବ୍ଲକ ଯେଉଁଟାକି 147ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ନିଶ୍ଚିନ୍ତକୋଇଲି ବ୍ଲକର ଏବଂ ମାହାଙ୍ଗା ବ୍ଲକରେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା, ଆମର ଯେଉଁ ବିଗତ ସରକାରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦେଇଥିଲେ ଯେ କି କେମିତି ପ୍ରତି ପଞ୍ଚାୟତ ଡେଭଲପ୍ ହେବ। ଯଦି ଆମର ତୃଣମୂଳ ସ୍ତରରୁ ଯଦି ଡେଭଲପ୍ ହେଇପାରିବ, ଗ୍ରାସ ରୁଟ୍ରୁ ଯଦି ଡେଭଲପ୍ ହେଇପାରିବ, ତାହେଲେ ଆମେ ସହରାଞ୍ଚଳ ହେଉ, ଆମର ରାଜ୍ୟ ବିକଶିତ ହେଇପାରିବ। ଯଦି ଆମର ଗ୍ରାଉଣ୍ଡ ରୁଟ୍ରୁ ଯଦି କୌଣସି ପ୍ରକାର ଡେଭଲପ୍ ନ ହେଇପାରିବ, ଯଦି ସାଧାରଣ ଲୋକଙ୍କର କିଛି ଉନ୍ନତି ନ ହେଇପାରିବ, ତାହେଲେ ଆମେ ଭାବିବା ଯେ ଆମ ରାଜ୍ୟ ଉନ୍ନତି ହେଉଛି, ସେଇଟା ଗୋଟେ ମୂର୍ଖାମି। ତେଣୁକରି ସେଇ ଯେଉଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦେଇଥିଲେ, ଦୁର୍ଭାଗ୍ୟର ବିଷୟ ଏଇଥିଲାଗି କହିବି, ସେ ବର୍ତ୍ତମାନ ଆମ ପାଖରେ ରିପୋର୍ଟ ଅଛି, 8 କୋଟି ଟଙ୍କା ବ୍ଲକରୁ ଫେରିଯାଉଛି। ଲୋକମାନେ କାମ କରିଥିଲେ ସୁଦ୍ଧା ବହୁ ଲୋକ, ସେ ଜନପ୍ରତିନିଧିମାନେ ବି ବିଡ଼ିଓଙ୍କୁ ଭେଟିଛନ୍ତି, କଲେକ୍ଟରଙ୍କୁ ଭେଟିଛନ୍ତି, ବହୁ ଆହୁରି ବଡ଼ ବଡ଼ ପଦାଧିକାରୀଙ୍କୁ ଭେଟିଛନ୍ତି, କିନ୍ତୁ ସବୁ ହତୋତ୍ସାହୀ ହେଇଛନ୍ତି। କାହା ଚାପରେ, କିଏ ସେ ଏତେ ଚାପଗ୍ରସ୍ତ କଲେ ଯେ କୌଣସି ପ୍ରକାର କାମ ତ ହେଲା ପରେ ବି ସେ ପଇସାଟା ପଳେଇ ଯାଉଛି, ଫେରି ଯାଉଛି, ଏଇଟା ଅତି ଦୁର୍ଭାଗ୍ୟ ବିଷୟ।